୪ ଦିନରେ ସରିବ ରାସନ କାର୍ଡର eKYC ଯାଞ୍ଚ। ସମୟ ଭିତରେ ଅପଡେଟ୍ କରିପାରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ରାଜ୍ୟ ଓ ରାଜ୍ୟ ବାହାରେ କେତେ ହିତାଧିକାରୀଙ୍କ eKYC update ସରିଲାଣି, ଆଉ କେତେ ଜଣ କରିନାହାନ୍ତି, ସେ ନେଇ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆଉ ୪ ଦିନ ଭିତରେ ଶେଷ ହେବ eKYC ଯାଞ୍ଚ, କିନ୍ତୁ 40 ଲକ୍ଷରୁ ଅଧିକ ଲୋକ ଏବେ ସୁଦ୍ଧା eKYC update କରିନାହାନ୍ତି। ଯଦି କେହି ସମୟ ମଧ୍ୟରେ ଦେଇପାରି ନାହାନ୍ତି, ସେମାନେ ପରେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ପରବର୍ତ୍ତୀ ସମୟରେ eKYC ପାଇଁ ସରକାର ବିଚାର କରିବେ। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି, ଏବେ ସୁଦ୍ଧା 88% ଲୋକ eKYC କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ସେମାନେ ବୋଧହୁଏ ଅଯୋଗ୍ୟ ଅଥବା ମୃତ ହୋଇପାରନ୍ତି। ତେବେ ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ରାଜ୍ୟରେ 2,94,59,886 eKYC ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରିଛନ୍ତି। ଡିସେମ୍ବର 31ରୁ eKYC ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ।